ବ୍ରହ୍ମପୁରର ଝୁଲନ୍ତା ଟେବୁଲ, ପୁଣି ଆଉ ଗୋଟିଏ ପାଦ ଆଗରେ ବ୍ରହ୍ମପୁର ସରକାରୀ ଆଇଟିଆଇ। ବ୍ରହ୍ମପୁର ସରକାରୀ ଆଇଟିଆଇ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଅତିକ୍ରମ କରୁଛି। ବିଭିନ୍ନ ସମୟରେ ଅଦରକାରୀ ସାମଗ୍ରୀରେ ବିଭିନ୍ନ ପ୍ରକାରର ଜିନିଷ ନିର୍ମାଣ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାରୀ ଆଇଟିଆଇର ଛାତ୍ରଛାତ୍ରୀମାନେ ଏକ ଭିନ୍ନ ଧରଣର ଟେବୁଲ ନିର୍ମାଣ କରିଛନ୍ତି। ଏହି ଟେବୁଲଟି ଝୁଲନ୍ତା ଅବସ୍ଥାରେ ରହିଛି। ଏଥିରେ ବାଇକ୍ ଏବଂ ସାଇକେଲର ଚେନ୍ ସହ ଅଦରକାରୀ ଜିନିଷ ମଧ୍ୟ ପ୍ରୟୋଗ କରାଯାଇଛି। ଏଥିରେ ପାଖାପାଖି 20ରୁ 25 ଜଣ ଛାତ୍ରଛାତ୍ରୀ ନିୟୋଜିତ ହୋଇଥିଲେ। ଏଭଳି ଟେବୁଲ ତିଆରି କରି ବହୁତ ଖୁସି ଅଛନ୍ତି ସରକାରୀ ଆଇଟିଆଇର ଶିକ୍ଷକ। ଶୁଣନ୍ତୁ କ'ଣ କହୁଛନ୍ତି ଶିକ୍ଷକ।
ଆପଣମାନେ ତ ଆଗରୁ ଦେଖିଥିବେ ଫିକ୍ସଡ ଟେବୁଲ୍ ଯାକ, ଯେଉଁଟାକି ବିଭିନ୍ନ ମଡ଼େଲରେ ଆପଣ ପାଇପାରିବେ। କିନ୍ତୁ ଏଇଟା ଗୋଟେ ନିଆରା ଟାଇପ୍ର ପ୍ରୟାସ କରିଛି ବ୍ରହ୍ମପୁର ଆଇଟିଆଇ। ପ୍ରିନ୍ସିପାଲ୍ ସାର୍ଙ୍କର ଇନଷ୍ଟ୍ରକ୍ସନ୍ କ୍ରମେ ଆମେ ଏଇ ଜିନିଷ ଦେଖିଥିଲୁ ଆଉ ଏଇଟା ଦେଖିକିରି ବହୁତ ଖୁସି ବି ହେଇଥିଲୁ। ଏତେ ସୁନ୍ଦର କାମ ହେଇଛି ଆଉ ଯେଉଁଟାକି ଆମେ ୱାର୍କ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କଲୁ ଆଉ ପିଲାମାନଙ୍କର ଇଣ୍ଟରେଷ୍ଟ ଆଉ ଆମେ ବହୁତ କଷ୍ଟ ପଡ଼ିକିରି ଏ ଜିନିଷ କରୁଛୁ।
ଏ ଯେଉଁ ଟେନ୍ସଲେଟ୍ ଟେବୁଲ୍ସ ଆମେ ବନେଇଛୁ, ଯେଉଁଠି ଆମର ୱେଷ୍ଟ ଯେଉଁ ସ୍କୋୟାର ପାଇପ୍ ସବୁ ପଡ଼ିଥିଲା, ଆମେ ସେସବୁ କଲେକ୍ଟ କରିକିନା ଏସବୁ ଟେବୁଲ୍ କରିଛୁ। ଏଥିରେ ୱେଲ୍ଡର ଆଉ ଫିଟର ଆଉ ପେଣ୍ଟର ଟ୍ରେଡ଼ ଲାଗିଛନ୍ତି। ଆଉ ଏଥିରେ ବାଇକ୍ର ସବୁ ଚେନ୍ ଆଉ ସ୍କୋୟାର ପାଇପ୍ ଆଉ ନଟୁ ଏସବୁ ମାଧ୍ୟମରେ ହେଇଛି।
ଛାତ୍ରଛାତ୍ରୀଙ୍କ ଜ୍ଞାନକୌଶଳ ବଢ଼ାଇବାକୁ ସଦାସର୍ବଦା ଚେଷ୍ଟା ଜାରି ରଖିଛନ୍ତି ଆଇଟିଆଇର ଅଧ୍ୟକ୍ଷ। ସେଥିପାଇଁ ତ ବ୍ରହ୍ମପୁର ସରକାରୀ ଆଇଟିଆଇ ଜାତୀୟ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରିଛି। ଶୁଣନ୍ତୁ କ'ଣ କହୁଛନ୍ତି ଆଇଟିଆଇ ଅଧ୍ୟକ୍ଷ।
ଦେଖନ୍ତୁ, ୱେଷ୍ଟ ଟୁ ୱେଲ୍ଥ କରିବା ହେଉଛି ଆମ ବ୍ରହ୍ମପୁର ଆଇଟିଆଇର ଗୋଟେ ଆମକୁ ବିଶ୍ୱ ଦରବାରରେ ପରିଚିତ କରିଛି। ଆଉ ତାହା ଛଡ଼ା ୟୁନାଇଟେଡ଼ ନେସନ୍ର ଯେଉଁ ସଷ୍ଟେନେବୁଲ୍ ଗୋଲ୍ ଅଛି, ତାକୁ ବି ଆମେ ଫୁଲଫିଲ୍ କରିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆମେ ୱେଷ୍ଟ ଟୁ ୱେଲ୍ଥ ତିଆରି କରିବାରେ ଫିଜିକ୍ସର ବେସିକ୍ ପ୍ରିନ୍ସିପାଲକୁ ଭର୍ତ୍ତି କରିଦେଇଛୁ, ଯାହାଦ୍ୱାରା କି କମ୍ ମେଟାଲ ଖର୍ଚ୍ଚ ହେଉଛି। ଯଦିଓ ଆମେ ୱେଷ୍ଟ ମେଟାଲ ତିଆରି କରୁଛୁ, କମ୍ ୱେଷ୍ଟ ମେଟାଲ ତିଆରି କରାଯାଉଛି। ଏ ଝୁଲନ୍ତା ଟେବୁଲ୍ ଦେଖିବାକୁ ଭାରି ସୁନ୍ଦର ଲାଗୁଛି ଆଉ ମାର୍କେଟରେ ବି ଏଇଟା ଅତି ଭଲ ଭାବେ ଆଦୃତ ହେବ।
ଏହିପରି ଝୁଲନ୍ତା ଟେବୁଲ ନିର୍ମାଣ କରି ବହୁତ ଖୁସି ଅନୁଭବ କରୁଛନ୍ତି ବ୍ରହ୍ମପୁର ସରକାରୀ ଆଇଟିଆଇର ଛାତ୍ରଛାତ୍ରୀମାନେ। ଏଭଳି ଅଦରକାରୀ ଜିନିଷ ବିଭିନ୍ନ ପ୍ରକାରର ସାମଗ୍ରୀ ନିର୍ମାଣ କରି ନିଜର ଜ୍ଞାନ କୌଶଳକୁ ମଧ୍ୟ ବଢ଼ାଇଛନ୍ତି। ଏଭଳି କାର୍ଯ୍ୟ କରିବା ପାଇଁ ଆଇଟିଆଇ ଅଧ୍ୟକ୍ଷଙ୍କ ପ୍ରେରଣା ହିଁ ଛାତ୍ରଛାତ୍ରୀଙ୍କ ମନରେ ଆହୁରି ଉତ୍ସାହ ବଢ଼ାଉଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।